ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ ସେଲଫି ନେଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବାଳକର ଉଦ୍ଧାର। ଗରୁଡ଼ଧ୍ୱଜ ଚୌଧୁରୀ। ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନର ବଗି ଉପରେ ଠିଆ ହୋଇ ଜଣେ ବାଳକ ସେଲଫି କାଢ଼ି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗି ପୋଡ଼ି ହୋଇ ଗତକାଲି ମୃତ୍ୟୁବରଣ କରିଥିଲା। ଗତକାଲି ରାତ୍ରଠାରୁ ନାବାଳକର ଶବ ବଗି ଉପରେ ପଡ଼ି ରହିଥିଲା। ଶବକୁ ଆଜି ସକାଳେ ରେଲୱେ ପୁଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏଠାରେ ସୂଚନାଯୋଗ୍ୟ ଏହିକି ଯେ ରେଲୱେ ଷ୍ଟେସନରେ ଦୀର୍ଘ ଦିନ ହେଲା ଠିଆ ହୋଇ ରହିଥିବା ଏକ ଟ୍ରେନର ବଗି ଉପରେ ସନ୍ଧ୍ୟା ସମୟରେ ଚଢ଼ି ସେଲଫି ନେଲା ବେଳେ ବଗି ଉପରେ ଦେଇ ଯାଇଥିବା ଏକ ଉଚ୍ଚ ଶକ୍ତି ସମ୍ପନ୍ନ ତାରର ସଂସ୍ପର୍ଶରେ ଆସି ନିଆଁ ଲାଗି ପୋଡ଼ି ହୋଇ ନାବାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ବାଳକର ନାଁ ହେଲା ସୂର୍ୟା କୁମାର, ବୟସ 17 ବର୍ଷ, ଘର ଗୌରଚନ୍ଦ୍ର ସାହି ବୋଲି ଜଣାପଡ଼ିଛି। ଟ୍ରେନର ଏକ ବଗିରେ ମଧ୍ୟ ନିଆଁ ଲାଗି ଯାଇଥିଲା। ଟ୍ରେନର ବଗି ଗୁଡ଼ିକ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ ଠାରୁ ପ୍ରାୟ 100 ମିଟର ଦୂରରେ ରହିଥିବା ଯୋଗୁଁ ରେଲୱେ ପୋଲିସ ବିଳମ୍ବରେ ଜାଣି ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଫାୟାର ଷ୍ଟେସନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଫାୟାର ଷ୍ଟେସନରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପହଞ୍ଚିଥିଲେ, କିନ୍ତୁ ମୃତ ବାଳକର ଶବ ପୁରା ରାତ୍ର ପର୍ଯ୍ୟନ୍ତ ବଗି ଉପରେ ହିଁ ପଡ଼ି ରହିଥିଲା। ବଗି ଉପରେ ଯାଇଥିବା ବିଦ୍ୟୁତ ତାରରେ ବିଦ୍ୟୁତ ଥିବା ଯୋଗୁଁ ଶବକୁ ବଗି ଉପରୁ ତଳକୁ ଅଣାଯାଇ ପାରିନଥିଲା। ଆଜି ସକାଳେ ବ୍ରହ୍ମପୁର ରେଲୱେ ଥାନାର ଥାନା ଅଧିକାରୀ ଜ୍ୟୋତିପ୍ରକାଶ ନାୟକ, ପାରଳାଖେମୁଣ୍ଡି ରେଲୱେ ପୋଲିସ ଫାଣ୍ଡି ଅଧିକାରୀ ଏଏସ୍ଆଇ ବିପି ମିଶ୍ର, ଶେଖ ସମସର ଅହମ୍ମଦ ଓ ସନ୍ତୋଷ କୁମାର ରଥ ପ୍ରମୁଖ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଟ୍ରେନ୍ ଉପରେ ଗତକାଲି ରାତ୍ରରୁ ପଡ଼ି ରହିଥିବା ବାଳକର ଶବକୁ ରେଲୱେ ପୋଲିସ ଉଦ୍ଧାର କରି ତଳକୁ ଆଣିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ହେଡ୍ ନବବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।